ଶୁଭ ସକାଳ ଛାତ୍ରଛାତ୍ରୀ। ଆଜି ଆମେ ଇତିହାସର ପ୍ରଥମ ବିଷୟ ପଢ଼ିବା ସପ୍ତମ ଶ୍ରେଣୀର। ପ୍ରଥମେ ଆମେ ପ୍ରାୟ ପିଲାଙ୍କର କମ୍ପ୍ଲେନ୍ ଥାଏ, ଇତିହାସ ଆମେ କାହିଁକି ପଢ଼ିବା? କିନ୍ତୁ ଇତିହାସ ପଢ଼ିବା ଦ୍ୱାରା ମଧ୍ୟ ଆମର କିଛି ଲାଭ ହୋଇଥାଏ, ଯେଉଁଟାକି ମୁଁ ଆଜି ସେ ବିଷୟରେ କହିବି। ଇତିହାସ ଯାହାକୁ ଆମେ କହୁ ହିଷ୍ଟୋରୀ, his plus story. ଆମେ ତାର ଡେଫିନେସନ୍ ହେଉଛି, his ହେଉଛି ଆମର କ'ଣ ନା ଅତୀତ ବିଷୟର ଆମେ ଯଦି ତାକୁ ଗଳ୍ପ ଆକାରରେ ପଢ଼ିବା, ତାହେଲେ ତାହାକୁ ଆମେ କହିବା ହିଷ୍ଟୋରୀ ବା ଇତିହାସ। ଇତିହାସର ଦୁଇଟି ପାର୍ଟ ଅଛି ତମ ବହିରେ। ଗୋଟିଏ ହେଉଛି ଇତିହାସ ବିଭାଗ, ଆଉ ଗୋଟେ ହେଉଛି ରାଜନୀତି ବିଜ୍ଞାନ, ଯାହାକୁ ଆମେ କହୁଛୁ ପଲିଟିକାଲ ସାଇନ୍ସ। ଆମେ ଯେଉଁ ଆଜି ପ୍ରଥମ ବିଷୟ ପଢ଼ିବା, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତା ପୂର୍ବରୁ ଆମେ ଜାଣିବା, ଇତିହାସ ଆମେ ପଢ଼ିବା ଦ୍ୱାରା ଅତୀତରେ କରିଥିବା କିଛି ଭୁଲରୁ ଆମେ ଶିକ୍ଷା ଲାଭ କରିଥାଉ। କିଛି ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ରାଜା ମହାରାଜା ହୁଅନ୍ତୁ, ସେ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି, ଯାହାଦ୍ୱାରା ଦେଶ ଉପରେ କିଛି ପ୍ରଭାବ ପଡ଼ିଛି କି ଆମ ଉପରେ ଯାହା ପ୍ରଭାବ ପଡ଼ିଛି, ତାକୁ ଆମେ ଇତିହାସ ପଢ଼ିବା ଦ୍ୱାରା ସୁଧାରି ପାରିଥାଉ। ଆଉ ଯଦି ସେ କିଛି ଭଲ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟରୁ ବି ଆମେ ପ୍ରେରଣା ପାଇ ଆମେ ସେ କାମକୁ ଆମ ଭବିଷ୍ୟତରେ ଲଗେଇଥାଉ। ତେଣୁ ଇତିହାସ ପଢ଼ିବା ଦ୍ୱାରା ଆମର ଏହି ଉପକାର ହୁଏ। ତେଣୁ ଇତିହାସକୁ ଆମେ ଗୋଟିଏ ମିୟର ସବଜେକ୍ଟ ବୋଲି କେବେ ଭାବିବା ନାହିଁ। ସବୁବେଳେ ଇତିହାସକୁ ଆମେ ଜାଣିବା। ଇତିହାସ ବିଷୟରେ ଜାଣିବା ଦ୍ୱାରା ବି ଆମେ ଭାରତର ସଂସ୍କୃତି, ଭାରତର ଐତିହ୍ୟ ଏସବୁ ବିଷୟରେ ବି ଆମେ ଜାଣିଥାଉ ଏବଂ ଆମ ମନରେ ଗୋଟିଏ ଜାତି ପ୍ରୀତି ବା ଆମ ମନରେ ଗୋଟିଏ ଦେଶ ପ୍ରୀତି ଭାବନା ସୃଷ୍ଟି ହୋଇଥାଏ। ତେଣୁ ଇତିହାସକୁ ଆମେ ଗମ୍ଭୀରତାର ସହ ନେବା ଏବଂ ଏ ବିଷୟକୁ ଗୋଟିଏ ଇମ୍ପୋର୍ଟାଣ୍ଟ ସବଜେକ୍ଟ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ମାନିବା। ତେଣୁ ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ନୂତନ ଶକ୍ତି କିଏ କିଏ ସବୁ ନୂତନ ଶକ୍ତି? ତୁମେମାନେ ତ ସବୁ ଜାଣିଥିବ, ଭାରତକୁ ବିଭିନ୍ନ ଶକ୍ତି ସବୁ ଶାସନ କରିଛନ୍ତି, ଯେମିତିକି ମୁଗଲ ବଂଶ, ରାଜପୁତ ବଂଶ, ତା ଭିତରେ ଆମର ଗଙ୍ଗ ବଂଶ, ଚେଦି ବଂଶ, ଚୋଳ ବଂଶ, ଏହିପରି ବିଭିନ୍ନ ଆଉ କିଛି ବୈଦେଶିକ ଆକ୍ରମଣକାରୀମାନେ ବି ଭାରତକୁ ଶାସନ କରିଛନ୍ତି। ତେଣୁ ଆମେ ନୂତନ ଶକ୍ତି ବିଷୟରେ ଜାଣିବା। ଏଇ ଯେଉଁ ବିଷୟରେ ଆମେ ଜାଣିବା, ତାପରେ ବି ଆମେ ଆଉ ଗୋଟିଏ ଜିନିଷ ଏଠି ଜାଣିବା ଯେ ଐତିହାସିକମାନେ କିପରି ଏହିସବୁ ବଂଶ ବିଷୟରେ ଜାଣିଛନ୍ତି ଆଉ କିପରି ସେସବୁ ବହିରେ ଉଲ୍ଲେଖ କରିଛନ୍ତି। ଇତିହାସ ଜାଣିବା ପାଇଁ ହେଲେ ଆମକୁ କିଛି ତଥ୍ୟର ଆବଶ୍ୟକତା ଅଛି। ସେଇଟା ତମେମାନେ ସବୁ ଷଷ୍ଠ ଶ୍ରେଣୀରେ ବି ପଢ଼ିଛ, ଯେପରିକି ବୈଦେଶିକ ମୁଦ୍ରା, ପ୍ରତ୍ନତତ୍ତ୍ୱ, ଯେମିତିକି ଆମେ ମାଟି ଖୋଳିକି ବି ଆମେ ଜାଣିପାରିବା ଯେ ମାଟି ଖୋଳିକି ଯେଉଁ ଆମର ଅତୀତର ଯେଉଁ ବଂଶଜମାନେ ସବୁ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଛନ୍ତି, ଭୂମିକମ୍ପ ହଉ କିମ୍ବା ଆମର ବନ୍ୟା ହଉ, ସୁନାମି ହଉ, ଯେକୌଣସି କାରଣରୁ ମୃତ୍ୟୁବରଣ କରିଛନ୍ତି, ତାର ସବୁ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ସବୁ ମାଟି ତଳେ ପୋତି ହେଇକି ରହିଥାଏ। ଆଉ ବିଭିନ୍ନ ସେସବୁ ଜିନିଷ ଆମେ ଜାଣିଲା ପରେ, ସେସବୁ ବାହାର କରିସାରିଲା ପରେ ଆମେ ଜାଣିପାରୁ କିଏ କେଉଁ ବଂଶରେ ବା କେଉଁ କେଉଁ ସମୟରେ କିପରି ଜୀବନ ନିର୍ବାହ କରୁଥିଲା, କିପରି ଚଳୁଥିଲା, କିପରି ତାର ଜୀବନଯାପନ କରୁଥିଲା, ଏସବୁ ବିଷୟରେ ଆମେ ଜାଣିପାରୁ। ତେଣୁ ବର୍ତ୍ତମାନ ଆମେ ସେହି ଐତିହାସିକ ଉପାଦାନ ବା ଐତିହାସିକ ତଥ୍ୟରୁ ଆମେ ଇତିହାସ ବିଷୟରେ ଆମେ ଜାଣିପାରୁ। ତେଣୁ ବର୍ତ୍ତମାନ ଆମେ ସେଇ ବିଷୟରେ ପଢ଼ିବା, ନୂତନ ଶକ୍ତିର ଅଭ୍ୟୁତ୍ଥାନ, କେଉଁ କେଉଁ ଶକ୍ତି ସବୁ ଭାରତକୁ ଆକ୍ରମଣ କରିବା ହଉ କିମ୍ବା ଭାରତକୁ ଶାସନ କରିବା ହଉ, ସେସବୁ ବିଷୟରେ ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ତ ଆମର ପ୍ରଥମ ବିଷୟ, ଯାହାକି 26 ପୃଷ୍ଠା ପର୍ଯ୍ୟନ୍ତ ପ୍ରଥମ ବିଷୟଟି ଆମର ଲିପିବଦ୍ଧ ହୋଇଛି। ତେଣୁ ସବୁ ପଢ଼ାଇବା ସମ୍ଭବ ନୁହେଁ କି ସବୁ ଆମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ବର୍ତ୍ତମାନ ଏଠି ଲେଖିଦେଇଛି, ଯେଉଁଟାକି ମୁଁ ଏଠି ଆଲୋଚନା କରିବି ସେ ବିଷୟରେ, ଆଉ ତୁମେମାନେ ସବୁ ତାହାକୁ ଖାତାରେ କରିବ। ଖାତାରେ କରିସାରିଲା ପରେ ତାର ଉତ୍ତର ଗୁଡ଼ିକୁ ଆମେ ଘରକୁ ଯାଇକି ତାକୁ ଆମେ ଚେକ୍ କରିବୁ ଏବଂ ତୁମର ଯାହା ବି ଡାଉଟ୍ ଅଛି ବା ଯାହା ବି ତୁମର ରହିଛି ବୁଝିବା ପାଇଁ, ସେଇଟା ଆମେ ଗଲା ପରେ ସମାଧାନ କରିବାକୁ ଚେଷ୍ଟା କରିବୁ। ତେଣୁ ପ୍ରଥମେ କ୍ୱେଶ୍ଚିନ୍ ମୁଁ ଲେଖିଦେଇଛି ଏଠି। ଫାର୍ଷ୍ଟ କ୍ୱେଶ୍ଚିନ୍, ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ କେଉଁ ପୁସ୍ତକ ସୂଚନା ପ୍ରଦାନ କରିଥାଏ? ସୁଲତାନ ମାମୁଦ, ଆମର ସୁଲତାନ ମାମୁଦ ତୁମେମାନେ ସବୁ ଜାଣିଥିବ, ଭାରତକୁ 17 ଥର ଆକ୍ରମଣ କରିଥିବା ଜଣେ ବିଦେଶୀ ଆକ୍ରମଣକାରୀ। ଭାରତକୁ ଏତେ ଥର କେହି ଆକ୍ରମଣ କରିନାହାନ୍ତି। ସୁଲତାନ ମାମୁଦ ବା ଯାହାକୁ ଆମେ କହୁଛୁ ସୁଲତାନ ଗଜନୀ ମାମୁଦ, ଯିଏକି ଭାରତକୁ 17 ଥର ଆକ୍ରମଣ କରିଛନ୍ତି। ତାଙ୍କର ଆକ୍ରମଣ ମଧ୍ୟରେ ସବୁଠୁ ବଡ଼ ଆକ୍ରମଣ ଥିଲା ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରିବା, ଯୋଉଟାକି ସେଇଟା ତାଙ୍କର ପ୍ରାୟ ଏଇଟା ଶେଷ ଆକ୍ରମଣ ଥିଲା। ସେଠି ସେ ଯୋଉ ଆକ୍ରମଣ କରିଥିଲେ, ସେଇଟା ଇତିହାସରେ ସବୁଠାରୁ ବଡ଼ ଆକ୍ରମଣ ଥିଲା। ଆଉ 17 ଥର ଆକ୍ରମଣ କରିବା ମଧ୍ୟରେ ସେ ଭାରତରୁ ବହୁ ଧନରତ୍ନ, ହାତୀ, ଘୋଡ଼ା ସବୁ କିଛି ସେ ନିଜ ଦେଶକୁ ବୋହି ନେଇଥିଲେ। ସେତେବେଳେ ଆମର ଉତ୍ତର ପଶ୍ଚିମ ଗିରିପଥ ବାଟ ଦେଇକି ସେ ଭାରତରେ ପ୍ରବେଶ କରୁଥିଲେ। ଆମର ତ ତମେମାନେ ଜାଣିଥିବ ଭାରତର ଭୌଗୋଳିକ ଅବସ୍ଥିତି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆମର ରହିଲା ଆରବ ସାଗର, ଦକ୍ଷିଣରେ ରହିଲା ଭାରତ ମହାସାଗର, ଉତ୍ତର ପଟେ ଆମର ରହୁଛି ହିମାଳୟ। ହିମାଳୟର କିଛି ଅଂଶ ଆମର ଅଛି ଉତ୍ତର ପଶ୍ଚିମ ଗିରିପଥ, ଯୋଉ ବାଟ ଦେଇ ବିଭିନ୍ନ ଆମର ବୈଦେଶିକ ଆକ୍ରମଣକାରୀମାନେ ଭାରତକୁ ଆକ୍ରମଣ କରିଛନ୍ତି। ଆଉ ସେହି ଆକ୍ରମଣ ମଧ୍ୟରେ ସୁଲତାନ ମାମୁଦଙ୍କର ଆକ୍ରମଣଟି ବହୁତ ବଡ଼ ଭୟାନକ ଥିଲା। 17 ଥର ସେ ଭାରତକୁ ଆକ୍ରମଣ କରି ବାରମ୍ବାର ଲୁଟିଛନ୍ତି। ଆଉ ଏଇଟା ସେଇ ତାଙ୍କ ବିଷୟରେ ଆମେ ଏଠି କହୁଛୁ। ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଗୋଟିଏ ପୁସ୍ତକ ଆମକୁ ସୂଚନା ପ୍ରଦାନ କରିଥାଏ, ଆମେ ସେ ବିଷୟରେ ଜାଣିପାରୁ। ସେଇଟା ହେଉଛି ଫିରଦୋସିଙ୍କ ଶାହନାମା। ଫିରଦୋସି ଜଣେ ଐତିହାସିକ ଗ୍ରନ୍ଥକାର ଥିଲେ। ସେ ଏ ବିଷୟରେ ଆମକୁ ସୂଚନା ପ୍ରଦାନ କରିଛନ୍ତି ଯେ ସୁଲତାନ ମାମୁଦଙ୍କର ବିଭିନ୍ନ ତଥ୍ୟ ସେ ଆମକୁ ଦେଇଛନ୍ତି ତାଙ୍କ ବିଷୟରେ। ସେଇଟା ହେଉଛି, ସେ ପୁସ୍ତକର ନାମ ହେଉଛି ଶାହନାମା। ମନେ ରଖ ପିଲାମାନେ, ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ କେଉଁ ପୁସ୍ତକ ଆମକୁ ସୂଚନା ପ୍ରଦାନ କରିଥାଏ? ଫିରଦୋସିଙ୍କ ରଚିତ ଶାହନାମା ପୁସ୍ତକ ଆମକୁ ସୂଚନା ପ୍ରଦାନ କରିଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଆମର ହେଉଛି, ବାବରଙ୍କ ରଚିତ କେଉଁ ପୁସ୍ତକରୁ ତାଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ? ବାବର ହେଲେ କିଏ? ବାବରଙ୍କ ପୁତ୍ର ଆମେ ସବୁ ଜାଣିଥିବ ହୁମାୟୁନ। ତାଙ୍କ ବିଷୟରେ ଆମେ ସବୁ ଜାଣିଛୁ। ବାବର ଜଣେ ମୋଗଲ ସମ୍ରାଟ। ବାବରଙ୍କ ପୁତ୍ର ହୁମାୟୁନ, ହୁମାୟୁନଙ୍କ ପୁତ୍ର ଆକବର, ଆକବରଙ୍କ ପୁତ୍ର ଶାହଜାହାନ, ଏହିପରି ଭାବରେ ସବୁ ତାଙ୍କର ଆମେ ସବୁ ଜାଣିଛୁ। ଉମର ଶେଖ ମିର୍ଜା ଜଣେ ଅଛନ୍ତି, ତାଙ୍କର ପୁତ୍ର ବାବର। ତେଣୁ ଆମର ବାବର ରଚିତ କେଉଁ ପୁସ୍ତକରୁ ତାଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ? ବାବରଙ୍କ ରଚିତ ତାକୁ କୁହାଯାଏ ତାଙ୍କର ଆତ୍ମଚରିତ ପୁସ୍ତକ, ତାର ନାଁ ହେଉଛି ବାବରନାମା। ବାବରନାମା ନାମକ ପୁସ୍ତକରୁ ଆମେ ବାବରଙ୍କ ବିଷୟରେ ବହୁତ କିଛି ଜାଣିପାରୁ। ବାବର ଗୋଟିଏ ବିଷୟ ମୁଁ କହୁଛି, ବାବର ହେଲେ ବହୁତ ଗୋଲାପ ଫୁଲ ପ୍ରିୟ। ଭାରତକୁ ଗୋଲାପ ଫୁଲ, ଗୋଲାପ ଆଣିବାରେ ସେ ପ୍ରଥମ ବ୍ୟକ୍ତି ଥିଲେ। ଆଜି ଯୋଉ ମୋଗଲ ଗାର୍ଡେନ ଅଛି ଆମର ରାଷ୍ଟ୍ରପତି ଭବନରେ, ତମେ ସବୁ ଜାଣିଛ ମୋଗଲ ଗାର୍ଡେନ, ସେଠି ଯୋଉ ଗୋଲାପ ଗଛ ଗୁଡ଼ିକ ସବୁ ଲାଗିଛି, ସେ ଗୋଲାପ ଗଛ ଗୁଡ଼ିକ ବାବର ଭାରତକୁ ଆଣିଥିଲେ। ଗୋଲାପ ଆମର ଅରିଜିନ ଫ୍ଲାୱାର ନୁହଁ, ସେଟା ସେ ଆମ ଦେଶକୁ ଆଣିଥିଲେ ବାବର। ତାଙ୍କ ବିଷୟରେ ଆମେ ଜାଣିପାରୁ। ବାବର ନାମା ବୋଲି ଗୋଟିଏ ପୁସ୍ତକ ଅଛି, ସେ ନିଜେ ଲେଖିଥିଲେ ସେ ବହିଟିକୁ। ଆଉ ସେଇ ବହିରୁ ଆମେ ଜାଣିପାରୁ ଯେ ବାବର ନାମାରୁ ଆମେ ବାବରଙ୍କ ବିଷୟରେ ଅନେକ ତଥ୍ୟ ଆମେ ଜାଣିପାରୁ। ତାପରେ ଆଉ ଗୋଟିଏ କଥା ଅଛି, ଦୋହା କଣ? ଦୋହା ହେଉଛି ଆମର ଦୁଇ ଧାଡ଼ିରେ ରଚିତ ଏକ ପଦ। ଦୁଇ ଧାଡ଼ିରେ ରଚିତ ଗୋଟିଏ ପଦକୁ ଆମେ ଦୋହା କହୁ। ଏଇ ଦୋହା, ପ୍ରତ୍ୟେକ ଦୋହାରୁ ଆମେ କେବଳ ଗୋଟିଏ ଭାବ ହିଁ ପ୍ରକାଶ କରିଥାଏ ଗୋଟିଏ ଦୋହା। ତେଣୁ ପ୍ରତ୍ୟେକ ଦୋହାରୁ ଗୋଟିଏ ଭାବ ପ୍ରକାଶ ପାଇଥାଏ, ଆମେ ସେ ଭାବରୁ ଆମେ ତାର ଅର୍ଥଟା ବୁଝିପାରୁ। ତେଣୁ ଦୋହାର ଅର୍ଥ ହେଉଛି ଦୁଇ ଧାଡ଼ିରେ ରଚିତ ଏକ ପଦ। ଏଇଟା ଆମେ ସମସ୍ତେ ମନେ ରଖିବା। ଦୋହାର ଅର୍ଥ ହେଉଛି ଦୁଇ ଧାଡ଼ିରେ ରଚିତ ଏକ ପଦ। କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ କେଉଁ ଗ୍ରନ୍ଥରୁ ଜଣାପଡ଼ିଥାଏ? ଏଟା ଫୋର୍ଥ କ୍ୱେଶ୍ଚିନ୍ ଅଛି ତମ ପାଇଁ। କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ, କବୀର ଆମର ଯୋଉ ଥିଲେ, କବୀର, ନାନକ, ଚୈତନ୍ୟ, ବିଭିନ୍ନ ଆମର ସବୁ ଥିଲେ, ସେମାନେ ସବୁ ଆମର ବିଭିନ୍ନ ପଦ ସେ ରଚନା କରିଛନ୍ତି ଆଉ ଆମ ସଂସ୍କୃତିକୁ ମହାନ କରିଛନ୍ତି ସେମାନେ।
ତାଙ୍କର ବିଷୟରେ ଆମେ ଜାଣିବା ପଛରେ। ବର୍ତ୍ତମାନ ଆମେ ଯୋଉ କୋଶ୍ଚିନ୍ ଅଛି, କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ କେଉଁ ଗ୍ରନ୍ଥରୁ ଆମକୁ ଜଣାପଡ଼ିଥାଏ? କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ କୋଉ ଗ୍ରନ୍ଥରୁ ସେଇଟା ଜାଣିପାରୁ ଯେ କବୀର? ସେଟା ହଉଛି ଆମର ବିଜକ ନାମକ ଏକ ଗ୍ରନ୍ଥ। ବିଜକ ନାମକ ଗ୍ରନ୍ଥର ବିଭିନ୍ନ ଦୋହାରୁ, କବୀର ବି କିଛି ଦୋହା ଲେଖିଥିଲେ, ତେଣୁ ବିଭିନ୍ନ ଦୋହାରୁ ଆମେ ତାଙ୍କ ବିଷୟରେ ଅନେକ କଥା ଜାଣିପାରୁ। ବିଜକ ନାମକ ଗ୍ରନ୍ଥ ଏଇଟା ଲେଖିବ, କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ବିଜକ ଗ୍ରନ୍ଥର ବିଭିନ୍ନ ଦୋହାରୁ ଆମେ ତାଙ୍କ ବିଷୟରେ ଜାଣିପାରୁ। ତାପରେ ଅଛି, ନାନକଙ୍କ ନୀତିବାଣୀ ସମ୍ବନ୍ଧରେ କେଉଁ ଗ୍ରନ୍ଥରୁ ଜଣାପଡ଼ିଥାଏ? ଗୁରୁ ନାନକଙ୍କ ବିଷୟରେ ସମସ୍ତେ ଜାଣିଥିବେ ଯେ ଆମର ଯୋଉ ଗୁରୁ ନାନକ ଥିଲେ ଶିଖ ଧର୍ମର ପ୍ରବର୍ତ୍ତକ। ଶିଖ ଧର୍ମ ବା ଯାହାକୁ ଆମେ ପଞ୍ଜାବରେ ଆମର ଯୋଉ ଧର୍ମଟି ଅଛି ଶିଖ ଧର୍ମ, ତାକୁ ପ୍ରବର୍ତ୍ତନ କରିଥିଲେ ଗୁରୁ ନାନକ। ଆମର ଯେମିତି ମୁସଲମାନ ମାନଙ୍କର ଧର୍ମଗୁରୁ ଯାହାକୁ ଆମେ କହୁଛୁ ପ୍ରଫେଟ ମହମ୍ମଦ ବା ମହାପୁରୁଷ ମହମ୍ମଦ, ଆମର ସନାତନ ଧର୍ମର ମୁଖ୍ୟ ହେଉଛନ୍ତି ଆମର ଶ୍ରୀ ଚୈତନ୍ୟ। ସେମିତି ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ମୁଖ୍ୟ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେହିପରି ଆମର ଯୋଉ ଅଛନ୍ତି ନାନକ, ସେ ହେଲେ ଶିଖ ଧର୍ମର ପ୍ରବର୍ତ୍ତକ, ଶିଖ ଧର୍ମର ମୁଖ୍ୟ ଗୁରୁ ସେ। ତାଙ୍କର ଧର୍ମବାଣୀ ବିଷୟରେ ଆମେ ନୀତିବାଣୀ ସମ୍ବନ୍ଧରେ ଯୋଉଠୁ ଜାଣିପଡୁ, ସେ ଗୋଟିଏ ଲେଖିଥିଲେ ପୁସ୍ତକ, ତାର ନାଁ ହେଉଛି ଆଦି ଗ୍ରନ୍ଥ ସାହେବ ବା ଗୁରୁ ଗ୍ରନ୍ଥ ସାହେବ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ସେହି ବିଷୟରୁ ଆମେ ନାନକଙ୍କ ବିଷୟରେ ଅନେକ ତଥ୍ୟ ଆମେ ଜାଣିପାରୁ। ନାନକଙ୍କ ନୀତିବାଣୀ ସମ୍ବନ୍ଧରେ ବି ଜାଣିପାରୁ ଏବଂ ତାଙ୍କ ଜନ୍ମ ଏସବୁ ବିଷୟରେ ବି ଆମେ ଜାଣିପାରୁ। ଏହା ସହିତ ଆମର କିଛି ଗୋଟେ ଆଉ ଗୋଟେ ଜିନିଷ ଅଛି, ତୁମେମାନେ ସବୁ ମନେ ରଖିବ। ଅଭିଲେଖ ବୋଲି ଗୋଟେ ଜିନିଷ ଅଛି। ଅଭିଲେଖ ଜଣେ ଶାସକଙ୍କ ସମ୍ପର୍କରେ ଯୋଉଟା ଧାରଣା ଦେଇଥାଏ, ଯୋଉଟା କି ପ୍ରସ୍ତରରେ ଲେଖା ହେଇଥାଏ, ନହେଲେ ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଏବେ ବି ତମେ ଦେଖିଥିବ ବିଭିନ୍ନ ପ୍ରକାର ଆମର ଯୋଉ ଜାତକ ସବୁ ରହିଛି, ଯୋଉଟା କି ତାଳପତ୍ରରେ ଲେଖା ହେଇଛି ଜାତକ ସବୁ। ତେଣୁ ସେହିପରି ଭାବରେ ସେତେବେଳେ ତ ଆମର କାଗଜ କଲମ ଏସବୁର ବ୍ୟବହାର ନଥିଲା। ତେଣୁ ଅଭିଲେଖ ଯୋଉଟା ଲେଖା ହଉଥିଲା, ଗୋଟିଏ ଜଣଙ୍କ ବିଷୟରେ ଆମେ ତାମ୍ରପଟା ହଉ କିମ୍ବା ପ୍ରସ୍ତର ହଉ କିମ୍ବା ବିଭିନ୍ନ ମୁଦ୍ରାରୁ ଆମେ ବି ଜାଣିପାରୁ। ସେଇ ସବୁ ଲିପିରେ ଯୋଉ ଖୋଦିତ ହେଇକି ଲେଖା ହଉଥିଲା, ତାକୁ ଥରେ ହିଁ ଲେଖାଯାଉଥିଲା ଏବଂ ତାକୁ କପି ଆଉ କରାଯାଇ ପାରୁନଥିଲା। ବର୍ତ୍ତମାନ ଯେମିତି ଆମର ପ୍ରିଣ୍ଟିଂ ହେଇପାରୁଛି, ଗୋଟିଏ ବହିରୁ ଅନେକ ବହି ବାହାରି ଯାଇପାରୁଛି, କିନ୍ତୁ ସେତେବେଳେ ସେ ବ୍ୟବସ୍ଥା ନଥିଲା। ତେଣୁ ଜଣେ କପି କରିକି ସେ ବହିଟାକୁ ଆଉ ଥରେ କପି କରି ଲେଖୁଥିଲା, କିନ୍ତୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ପ୍ରିଣ୍ଟିଂ ପ୍ରେସ୍ ବାହାରିଯିବା ଦ୍ୱାରା ଗୋଟିଏ ବହିରୁ ଆମେ ଅନେକ ବହି ବା ପୁସ୍ତକ କପି କରିଦେଇ ପାରୁଛୁ। ତେଣୁ ଏହିପରି ଭାବରେ ଆଜିର ଯୋଉ ଆଲୋଚନା ଆମର ହେଲା, ସବୁ ତୁମେମାନେ ସବୁ ମନେ ରଖିବ। ଇତିହାସ କାହାକୁ କୁହାଯାଏ, ରାଜନୀତି ବିଜ୍ଞାନ କାହାକୁ କୁହାଯାଏ ଏବଂ ଏଥିରୁ ଆମେ କେଉଁ କେଉଁ ତଥ୍ୟ ପାଇଥାଉ। ଆଉ ଏଇସବୁ ବିଷୟ ଆମର ଯୋଉ ରହିଲା, ପାଞ୍ଚଟି କୋଶ୍ଚିନ୍ ଯୋଉ ଲେଖିଲି, ତାକୁ ମଧ୍ୟ ଭଲ ଭାବରେ ବୁଝେଇ ଦେଇଛି। ତମେମାନେ ସବୁ ତାହାକୁ ପ୍ରାକ୍ଟିସ କରିବ, ଖାତାରେ ମଧ୍ୟ ଲେଖିବ ଏବଂ ଯାହା ସନ୍ଦେହ ଅଛି ସେଇଟା ଆମେ ଖାତା ଚେକ୍ କରିବାକୁ ଯେତେବେଳେ ଯିବୁ, ସନ୍ଦେହ ମୋଚନ କରିବ। ଆମକୁ ସବୁ ବିଭିନ୍ନ ପ୍ରଶ୍ନ ପଚାରିକି ଆମେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଧନ୍ୟବାଦ ପିଲାମାନେ। ଆଉ ସବୁ ବିଷୟ ତମେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ନେକ୍ସଟ କ୍ଲାସରେ ଆମେ ତା ପରବର୍ତ୍ତୀ ପାଠକୁ ଆମେ ଯିବା। ଧନ୍ୟବାଦ।